ଓଡ଼ଗାଁ କଲେଜ ଦିନକୁ ଦିନ ବିଭିନ୍ନ ଘଟଣାରେ ଛନ୍ଦି ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ରଘୁନାଥ ସମବାୟ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ମଙ୍ଗଳବାର କଲେଜ ପରିସରରେ ଜଣେ ଛାତ୍ର ଜଣେ ଛାତ୍ରୀଙ୍କ ସହମତିରେ ମୁଣ୍ଡରେ ସିନ୍ଦୁର ଏବଂ ହାତରେ ଶଙ୍ଖା ପିନ୍ଧାଇ ବିବାହ କରିଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ମହାବିଦ୍ୟାଳୟରେ ଯୁକ୍ତ 2 ଏବଂ ଯୁକ୍ତ 3ରେ ପାଖାପାଖି 2300 ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଆଜି ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ କିଛି ସମୟ ଧରି କଲେଜ ପରିସରରେ ଛାତ୍ର ଜଣକ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଦେଇ ହାତରେ ଶଙ୍ଖା ପିନ୍ଧାଇ ବିବାହ କରୁଥିବା ଏକ ଭିଡ଼ିଓ ଭାଇରାଲ ହୋଇଥିଲା।
ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ସିନ୍ଦୁର।
ଦୁଇ ଜଣଙ୍କ ଏହି କାର୍ଯ୍ୟ ସମୟରେ ପାଖରେ 4ରୁ 5 ଜଣ ଛାତ୍ରୀ ଥିବା ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜକିଶୋର ସାହୁ ଗଣମାଧ୍ୟମ ଆଗରେ କହିଛନ୍ତି। କିନ୍ତୁ ଏହି ମହାବିଦ୍ୟାଳୟରେ କିଛି ଦିନ ତଳେ କଲେଜ କ୍ୟାଣ୍ଟିନ୍ ପରିସରରେ ମଧ୍ୟ କିଛି ଅଶାଳୀନ ବ୍ୟବହାର ହେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ବୁଲୁଛି ତ କେତେବେଳେ କଲେଜ କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦଳୀୟ କାର୍ଯ୍ୟକ୍ରମରେ ବେକରେ ଦଳୀୟ ଉତ୍ତରୀୟ ପକାଇ ଚାଲୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଠି କଲେଜ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ନା ପ୍ରଶାସନର ଗୋଚରରେ ଏସବୁ ତଥ୍ୟ ଦେଖାଯାଉନାହିଁ? ଯଦି ଏଭଳିଆ ପରିସ୍ଥିତି ଏହି କଲେଜରେ ହୁଏ, ତାହେଲେ ଆଗାମୀ ଦିନରେ ବହୁ ମେଧାବୀ ଛାତ୍ରଛାତ୍ରୀ ଏଠି ପଢ଼ିବା ପାଇଁ ଆସି ନପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।